ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧା ମୂର୍ତ୍ତି। ଗଜାନନ ବେଶରେ ଭକ୍ତଙ୍କୁ ଦେଲେ ଦର୍ଶନ। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ମୟୂରଭଞ୍ଜ ମୋରଡ଼ା ଖୁଣ୍ଟାପାଳରେ ଡବଲ ମର୍ଡର। ସ୍ତ୍ରୀ ଓ ଶାଶୁକୁ କୁରାଢ଼ୀରେ ହାଣିଲା ରାକ୍ଷସ ସ୍ୱାମୀ। ପୋଲିସକୁ ଅଟକ ରଖି ଗାଡ଼ି ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ବୌଦ୍ଧ କଣ୍ଟାମାଳ ବ୍ଲକ ଗୁଡ଼ଭେଲି ପଦରରେ ଦୁଃଖ। ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ପାଇଁ ଝିଅକୁ ବିକିବାକୁ ପୂର୍ଣ୍ଣିମାଙ୍କ ଉଦ୍ୟମ। ତଦନ୍ତ ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ନୂଆପଡ଼ା ସିନାପାଲି ହାତୀବନ୍ଧାରେ ପାନୀୟ ଜଳ ସଙ୍କଟ। ପ୍ରତିକାର ଦାବିରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ତହସିଲଦାରଙ୍କ ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ। ଏବଂ ଦେବଗଡ଼ରେ ଚାଲିଛି ରମ୍ଭାଦେବୀ ଯାତ୍ରା। ମାଙ୍କ ପୂଜାର୍ଚ୍ଚନା ପାଇଁ ଭକ୍ତଙ୍କ ଛୁଟିଛି ସୁଅ। ସେପଟେ ମାଙ୍କ ପୀଠକୁ ଯିବାକୁ ନାହିଁ ଭଲ ରାସ୍ତା, ଶ୍ରଦ୍ଧାଳୁଙ୍କ ଅସନ୍ତୋଷ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନ ମଣ୍ଡପରେ ସ୍ନାନ କଲେ ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ତିନି ଦିଅଙ୍କୁ ସ୍ନାନ କରାଯାଇଥିଲା। ପରମ୍ପରା ଅନୁସାରେ ମହାପ୍ରଭୁ ବଳଭଦ୍ର 33 ଗରା, ଜଗନ୍ନାଥ 35 ଗରା ଓ ଦେବୀ ସୁଭଦ୍ରା 22 ଗରା ଏବଂ ସୁଦର୍ଶନ ମହାପ୍ରଭୁ 18 ଗରା ପାଣିରେ ସ୍ନାନ କରିଥିଲେ। ମହାସ୍ନାନ ପରେ ଭକ୍ତଙ୍କୁ ହାତୀ ବା ଗଜାନନ ବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଉ ମହାପ୍ରଭୁଙ୍କ ଏହି ଅଲୌକିକ ବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିବେ ତିନି ଠାକୁର, ଆଉ ମିଳିବ ନାହିଁ ଅବଢ଼ା କି ମିଳିବନି ଦର୍ଶନ। ଏହି ସମୟରେ ପଟିଦିଅଙ୍କୁ ଭକ୍ତ ଦର୍ଶନ କରିବେ। ପୁରୀରେ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପରି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦାରେ ଆଜି ସକାଳୁ ତିନି ଠାକୁରଙ୍କୁ ମହାସ୍ନାନ କରାଯାଇଛି। ମହାପ୍ରଭୁଙ୍କ ମୁଖ୍ୟ ପୂଜାପଣ୍ଡାଙ୍କ ସୂଚନା କ୍ରମେ ଗତକାଲି ରାତ୍ରରେ ତିନି ଠାକୁରଙ୍କୁ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ଆଜି ସକାଳୁ ମହାସ୍ନାନ କରିଥିଲେ ତିନି ଠାକୁର। ପ୍ରଥମେ ଗଙ୍ଗା ସ୍ନାନ, ଦହି, ଗୁଡ଼, ମହୁ, ଶତାଧିକ ପଇଡ଼ ପାଣି, ଶେଷରେ 108 ଗରା କଳସ ଜଳରେ ତିନି ଠାକୁରଙ୍କ ମହାସ୍ନାନ କରାଯାଇଥିଲା। ପରେ ଚନ୍ଦନ ଫୁଲ ବେଶରେ ସଜାଯାଇଥିଲା। ଶେଷରେ ତିନି ଠାକୁରଙ୍କୁ ନୂତନ ବସ୍ତ୍ର ପରିଧାନ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ।
ଏହି ପବିତ୍ର ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଆମର ମୟୂରଭଞ୍ଜର ଏହି ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କ ମନ୍ଦିରର ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ଯାଏ। କ୍ଷୀର, ଦହି, ମହୁ, ଘିଅ, ଗୁଡ଼ ଏହିସବୁ ଅଲଗା ଅଲଗା ମନ୍ତ୍ରିତ କରିସାରିଲା ପରେ ତାକୁ ସ୍ନାନ କରାଯାଏ ମହାପ୍ରଭୁଙ୍କ ଉପରେ ଏବଂ ତାପରେ ପରେ ସହସ୍ରାଧିକ ଭକ୍ତମାନେ ଦେଇଥିବା ପଇଡ଼ ଜଳ ଦିଆଯାଏ। ପୂର୍ବରୁ ଗଜବେଶ ହେବେ। ଏ ହାତୀ ବେଶ ଦେଖିବା ପାଇଁ ସହସ୍ରାଧିକ ଲୋକ ଏଠି ଜମା ହୁଅନ୍ତି। ତାପରେ ତାଙ୍କର ସେଇଠାରେ ଦେହ ଅସୁସ୍ଥ ଲାଗିବା ଦ୍ୱାରା ତାଙ୍କୁ ଶୀଘ୍ର ଆମର ଅଣସର ପିଣ୍ଡିକୁ ବିଜେ କରାଯାଏ।
ଅନ୍ୟ ଖବରକୁ ଆସିବା। ମୟୂରଭଞ୍ଜ ମୋରଡ଼ା ଖୁଣ୍ଟାପାଳରେ ଡବଲ ମର୍ଡର। ସ୍ତ୍ରୀ ଓ ଶାଶୁକୁ କୁରାଢ଼ୀରେ ହାଣି ନିର୍ମମ ହତ୍ୟା କଲା ରାକ୍ଷସ ଜ୍ୱାଇଁ। ସ୍ତ୍ରୀର ଅନୈତିକ ସମ୍ପର୍କକୁ ସନ୍ଦେହ କରି ଅମାନୁଷିକ ହତ୍ୟାକାଣ୍ଡ ଘଟିଛି। ଖୁଣ୍ଟାପାଳର ସୁନତି ମହାନ୍ତ ଓ ତାଙ୍କ ଝିଅ ମମତା ମହାନ୍ତକୁ ହତ୍ୟା କରିଛି ରାକ୍ଷସ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର। ପୁନର ଅମାନୁଷିକ କାର୍ଯ୍ୟ ନେଇ ପୂର୍ବରୁ ମୋରଡ଼ା ଥାନାରେ ମା ଝିଅ ଏତଲା ଦେଇଥିଲେ। ହେଲେ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଆଜି ଏଭଳି ହତ୍ୟାକାଣ୍ଡ ଘଟିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିରେ ପୋଲିସର ଅବହେଳାକୁ ଦାୟୀ କରି ଗାଁ ଲୋକେ ପୋଲିସକୁ ଅଟକ ରଖିବା ସହ ପୋଲିସର ଗାଡ଼ି ଭଙ୍ଗାରୁଜା କରିଥିଲେ। ହତ୍ୟାକାରୀ ପୂର୍ଣ୍ଣଚନ୍ଦ୍ରକୁ ପୋଲିସ ଗିରଫ କରି ତଦନ୍ତ ଚଳାଇଛି।
ମୋରଡ଼ାରେ ଥିଲାବେଳେ ଖବର ପାଇଲି ଯେ ଦୁଇଟା ତାଙ୍କ ଶାଶୁ ଆଉ ତା ସ୍ତ୍ରୀକୁ ଜଣେ ତା ଜ୍ୱାଇଁଟା ବୋଲି ସେ କୁରାଢ଼ୀରେ ଛେଚିକି ମାରିଦେଇଛି ବୋଲି ଖବର ପାଇଲି। ଶନିବାର ଦିନ ସେ ଯାଇଥିଲା ଥାନାକୁ ବି ଏଫଆଇଆର୍ ଦେବା ପାଇଁ। ମୁଁ ଛକରେ ତାକୁ ପାଇଥିଲି ବୁଢ଼ୀକୁ। ମୁଁ ତାକୁ ପଚାରିଲି, ଆଉ କୁଆଡ଼େ ଆସିଥିଲୁ? ସେ କହିଲା ଯେ ମୁଁ ଥାନା ଆସିଥିଲି, ଆଉ ସେ ଯେ ଆମର ଜ୍ୱାଇଁଟା ଟିକେ ଆମକୁ ସବୁବେଳେ ଧମକ ଚମକ ଦେଉଛି, ସେଇଟା ପାଇଁ ଥାନା ଆସିଥିଲି।
ବର୍ତ୍ତମାନ ଏଠି ମୁଁ ଉପସ୍ଥିତ ଅଛି। ଯାହା ଦେଖିଲି, ଦୁଇଟା ମର୍ଡ଼ର କେସ୍ ବୋଲି ଇନକ୍ୱାରି ହେବ, ପୋଲିସ କରୁଛନ୍ତି। ତ ତାର ସିଏ ଯେଉଁ ଆକ୍ୟୁଜ୍ଡ, ସିଏ ତାର ସ୍ତ୍ରୀ ଆଉ ତାର ଶାଶୁକୁ ମୁଣ୍ଡରେ ଆଘାତ ଦେଇ ତାକୁ ମର୍ଡ଼ର କରିଛି। ତ ସେଥିରେ ପୋଲିସ ତାର ଇନକ୍ୱାରି କରୁଛି। ଇନକ୍ୱାରି କଲା ପରେ ତାର ପ୍ରକୃତ ଯେଉଁ ସତ୍ୟସତା ବାହାରକୁ ଆସିବ। ତ ବର୍ତ୍ତମାନ ଫାଷ୍ଟ କାମ ହେଉଛି ଆମର ଯେଉଁ ଡେଡ୍ ବଡି ଅଛି, ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ।
ଗ୍ରାମବାସୀଙ୍କ ସହାୟତାରେ ଉଚ୍ଚ ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶ ମତେ ମୁଁ ସେ ଘଟଣାର ଇନକ୍ୱାରି କରିବି। ଯେକୌଣସି ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେବ, ସେଥିପାଇଁ ମୁଁ ତାଙ୍କୁ ବିଭାଗୀୟ ଦଣ୍ଡ ସୁପାରିଶ କରିବି। ଖୁଣ୍ଟାପାଳ ଗ୍ରାମର ସୁନୀତା ମହନ୍ତ ଏବଂ ମମତା ମହନ୍ତକୁ ପୂର୍ଣ୍ଣଚନ୍ଦ୍ର ମହନ୍ତ ହତ୍ୟା କରିଛି ବୋଲି ଅଭିଯୋଗ ଆସିଛି। ପୋଲିସ ଆସିକି ଘଟଣାର ତଦନ୍ତ କରୁଛି, ତଦନ୍ତ ଚାଲୁ ରହିଛି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସମସ୍ତ ପଞ୍ଚାୟତକୁ କୃଷି ବୀମା ଓ ଚାଷୀଙ୍କୁ ପ୍ୟାକେଜ ପ୍ରଦାନ ଦାବି ନେଇ ବିକ୍ଷୋଭ ଓ କିଷାନ ସଂଘ ଆହ୍ୱାନରେ ଆଜି ସକାଳୁ ଟାୟାର ଜାଳି ଚାଷୀମାନେ ସିନାପାଲି ଧର୍ମଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଗତବର୍ଷ ମରୁଡ଼ି ହୋଇଥିବା ବେଳେ ବ୍ଲକର 28ଟି ପଞ୍ଚାୟତର ଚାଷୀଙ୍କୁ କୃଷି ବୀମା ଓ ପ୍ୟାକେଜ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରାସ୍ତା ଅବରୋଧ କରିଥିଲେ ଚାଷୀ। ଲୁହ ପୋଛିବାକୁ କେହି ନାହିଁ। ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ପାଇଁ ନିଜର ଝିଅ ବିକିବାକୁ ଉଦ୍ୟମ କରୁଥିଲେ ପୂର୍ଣ୍ଣିମା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭେଲି ପଦର ଗାଁରେ। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭେଲି ଗାଁର ବିଧବା ପୂର୍ଣ୍ଣିମାଙ୍କ ଘର। ଏକ ଦୁର୍ଘଟଣାରେ ସ୍ୱାମୀଙ୍କ ଅକାଳ ମୃତ୍ୟୁ ପରେ ଏବେ ବେସାରା ହୋଇପଡ଼ିଛନ୍ତି ପୂର୍ଣ୍ଣିମା ଓ ତାଙ୍କ ଚାରି ଛୋଟ ଛୋଟ ଝିଅ। ଆହାପଦେ କହିବାକୁ କେହି ବି ନାହାନ୍ତି। ଏହାସହ ଦଳିତ ସମ୍ପ୍ରଦାୟର ଭଜମନକୁ ପ୍ରେମ ବିବାହ କରିଥିବାରୁ ପରିବାର ଲୋକେ ବି ପର କରିଦେଇଛନ୍ତି। ସେପଟେ ସ୍ୱାମୀଙ୍କ ଚିକିତ୍ସାରେ ସବୁ ଅର୍ଥ ସରିଯାଇଥିବାରୁ ଏବେ ଶୁଦ୍ଧିକ୍ରିୟା ପାଇଁ ପାଖରେ ନାହିଁ ସମ୍ବଳ। ଫଳରେ ନିଜର ବଡ଼ ଝିଅକୁ ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପୂର୍ଣ୍ଣିମା।
ଲାଗି ଖାଇବା ଲାଗି ପିଇବା ଲାଗି କିଛି ନାଇଁନ, ଘର ବାଡ଼ି କିଛି ନାଇଁନ। ମୋର୍ ମା ଆମକୁ ବିକିଦେମି ବୋଲୁଛେ। ସରକାର ସାହାଯ୍ୟରେ ଯଦି ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ପାଠ ପଢ଼ି ପାରମୁ, ନହେଲେ ମୋର୍ ମା ବିକିଦେବ ଆମକୁ। ଯଦି ଆମକୁ ସାହାଯ୍ୟ ସହଯୋଗ କରିବେ, ତାହେଲେ ଆମେ ବଞ୍ଚି ପାରମୁ।
ହଁ, ପରିବାରରେ ଯଦି କିଛି ନାହିଁ, ଆମେ ବାଧ୍ୟ ଛୁଆ ବିକବାର୍ ଲାଗି ଚେଷ୍ଟା କରମୁ। ଯିଏ ନେବେ ଦମୁ ବି, ଛୁଆ ବିକିକିରି ବି କାମ କାର୍ଯ୍ୟ କରମୁ। ବର୍ତ୍ତମାନ ଇଛେନ୍ ମନେ ପଇସା ପତର ଯେହେତୁ ନାହିଁ, ମୁଁ ଛୁଆ ବି ବିକିଦେବି ଆର୍ ମୋର୍ ସ୍ୱାମୀର କାର୍ଯ୍ୟ କାମ କରବି ବୋଲି ଆଶା କରୁଛି। ଯିଏ ନେବେ ଦେବାର୍ ଲାଗି ବି ଚାହୁଁଛି।
ଗତବର୍ଷ ଇନ୍ଦିରା ଆବାସ ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ ଶେଷ ବିଲ୍ ବାବଦକୁ 30,000 ଟଙ୍କା ଓ ଶ୍ରମିକ ବିଲ୍ ବାବଦକୁ 16,000 ଟଙ୍କା ପାଇପାରିନାହାନ୍ତି ପୂର୍ଣ୍ଣିମା। ଏମିତିକି ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ତାଙ୍କୁ କୌଣସି ସାହାଯ୍ୟ ମିଳିପାରିନି। ସେପଟେ ଖବର ପାଇବା ପରେ ପୂର୍ଣ୍ଣିମାଙ୍କ ଘରେ ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ। ଏହାର ତଦନ୍ତ କରିବାକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏହାପରେ ପୂର୍ଣ୍ଣିମାଙ୍କ ଘରକୁ ଯାଇ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ସହ ଝିଅ ବିକ୍ରିରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ବୌଦ୍ଧ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଟିକେ ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ଏଭଳି କୁତ୍ସିତ କାର୍ଯ୍ୟରୁ ନିବୃତ୍ତ ରହନ୍ତେ ବୋଲି ଭାବୁଛି। ତ ପୂର୍ଣ୍ଣିମା ଏବଂ ତାଙ୍କର ଚାରି ଛୁଆଙ୍କୁ ଥଇଥାନ ତଥା ସରକାରୀ ସାହାଯ୍ୟ ଦେଲେ ହୁଏତ ଏହି ଛୁଆ ବିକ୍ରି ଭଳି କୁତ୍ସିତ କାର୍ଯ୍ୟକୁ ଏଡ଼ାଇ ପାରେ।
ସେ ଯେଉଁ ସେ ବଡ଼ ଝିଅକୁ ସେମାନେ ବିକ୍ରି କରିବେ ବୋଲିକି କହୁଥିଲେ, କିନ୍ତୁ ତାକୁ ଆମେ କାଉନସିଲିଂ କଲୁ, ବୁଝାସୁଝା କଲୁ। ତା ମା ବି ରାଜି ହେଲେ। ସେ ନାଇଁ, ମୁଁ କରିବି ନାହିଁ କିଛି ଏମିତି, ଆଉ ଆମକୁ ସାହାଯ୍ୟ ଖାଲି ଦରକାର ବୋଲିକି ସେ କହିଲେ।
ତେବେ ଏଭଳି ଖବର ଜଣାପଡ଼ିବା ପରେ ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ବୌଦ୍ଧରୁ ସୀତାକାନ୍ତ ସିଂ, MBC news. ସ୍ୱାଗତ। ସମ୍ବଲପୁର ଜିଲ୍ଲାରେ ଏବେ ମଧ୍ୟ ଜାରି ରହିଛି ଅସହ୍ୟ ତାତି। ଗତ 3 ଦିନ ହେଲା ପାରଦ 45 ଡିଗ୍ରୀ ଉପରେ ରହୁଛି। ସକାଳ 8ଟା ବାଜିଲେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ପ୍ରଚଣ୍ଡ ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ସେପଟେ ଅଂଶୁଘାତର ମୁକାବିଲା ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରୁନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ସମ୍ବଲପୁର ଜିଲ୍ଲାରେ ଅସହ୍ୟ ତାତି। ଗତ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିବା ଏହି ତାତି ଏବେ ବି ଜାରି ରହିଛି। ପ୍ରଚଣ୍ଡ ଖରା ଯୋଗୁଁ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ରାସ୍ତାଘାଟ ଜନଶୂନ୍ୟ ହୋଇ ରହିଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଅଧିକା ରହିଛି। 10 ଦିନ ହେଲା ଏଠାରେ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ପ୍ରବଳ ତାତି ସହ ଝାଞ୍ଜି ପବନ ଓ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରୁଛି।
ଲାଇନ୍ କଟିଂ ହଉଛେ, ସବୁବେଳେ ଅସୁବିଧା ଚାଲୁଛେ ବହୁତ ବହୁତ ଜୋରସୋର। ସନ୍ଧ୍ୟା 6 ତକ୍ ପୁରା ହେନ୍ତା ଖରା ବାଜୁଛେ ଯେ ମାନେ ଝାଉ ବାଗିର ଲାଗୁଛେ ବାହାରିଲେ ବି।
ଖରା ହଉଛେ, ଲୋକମାନେ ଯିବାର ଆଇବାର ବହୁତ ଅସୁବିଧା ହଉଛେ। ପାନି ପିଇବାର ଲାଗି ବି ବହୁତ ମିଲବାର ନାହିଁ, ଏକଦମ ବହୁତ ଅସୁବିଧା ପାଉଛନ୍ ଲୋକମାନେ। କାମ ରୋଜଗାର ବି ପୁରା ବନ୍ଦ ହେଇଯାଉଛେ। ଖରା ଏନ୍ତା ମାନେ ଏଇଟା ଆଉ କେତେ ମାନେ ଦିନ ତକ ଚଲବା ଯେ କହି ନାଇଁ ହେବା।
ଚଳିତ ବର୍ଷ ଜିଲ୍ଲାରେ ଅଂଶୁଘାତ ଯୋଗୁଁ 14 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ବି କିଛି ଲୋକ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପ୍ରଶାସନ ପକ୍ଷରୁ ବି କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି।
ଲୋକଙ୍କ ପାଇଁ ଜଳଛତ୍ର ତଥା ପାନୀୟ ଜଳ ବ୍ୟବସ୍ଥା କରାଯାଉନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଏଠାକୁ ଆସୁଥିବା ଲୋକେ ପିଇବା ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାମ କରି ଯାଉଛେ ମୁଇଁ, କାଁ କରବି? ଘର କାମ କରି ପେଟ ଲାଗି ନାଇଁ ଗଲେ କିଏ ଦବା? ଆଉ ଛତା ଉଡ଼ିକରି ସକାଳୁ ଯାଉଛେ।
ଚାଷୀ ପୁରା ନୟାନ୍ତ ହେଇଗଲାନ। ଯେନ୍ମାନେ ଧାନ ଚାଷ ସିନା ଦେବେ ଗୋଟେ ସିଜନରେ ହଉଛେ, ଯେନ୍ଟା ଗଛ ଗୁଡ଼ାକ ଇଏ କରୁଛୁ, ଆମେ ହର୍ଟିକଲଚରର ଚାଷ କରୁଛୁ, ସେମାନେ ବହୁତ କଷ୍ଟରେ ଅଛନ୍ ଆଉ ବହୁତ କ୍ଷତିପୂରଣ ହଉଛେ। ଆଉ ସରକାର ସେଥିର୍ ପ୍ରତି ବି ଧ୍ୟାନ ନାଇଁ ଦେବା ଯେ କେନ୍ତେ ସେ କ୍ଷତିପୂରଣ ବର୍ତ୍ତମାନ ରିକୁପ୍ ହେଇପାରବା।
ଉପକୂଳରେ ତାତି କମିଲେ ବି ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ତାତି କମିନାହିଁ। ଏବେ ଅପେକ୍ଷା କେବେ ମୌସୁମୀ ବର୍ଷା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଗୋଟେ ପଟେ ମୌସୁମୀ ବର୍ଷାରେ ବିଳମ୍ବ, ଏଥିସହିତ ପ୍ରବଳ ଖରା ସାଙ୍ଗକୁ ଘୋର ଜଳ ସଙ୍କଟ। ଏପରି ସ୍ଥିତିରେ ନୂଆପଡ଼ା ଜିଲ୍ଲାରେ ପାଣି ପାଇଁ ହାହାକାର। ସିନାପାଲି ବ୍ଲକ ହାତୀବନ୍ଧା ଗାଁରେ ପାନୀୟ ଜଳ ମିଳିବା କଷ୍ଟକର, ଯାହାଫଳରେ ଗାଁ ଲୋକେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଥିଲେ।
ନୂଆପଡ଼ା ଜିଲ୍ଲାରେ ଟଳୁନି ଜଳ ସଙ୍କଟ। ଜିଲ୍ଲାର ସିନାପାଲି ବ୍ଲକ ହାତୀବନ୍ଧା ଗାଁରେ ବୁନ୍ଦାଏ ପିଇବା ପାଣି ମିଳିବା ସତେ ଯେପରି ସାତ ସପନ ହୋଇପଡ଼ିଛି। 6000 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ସରକାରୀ ବ୍ୟବସ୍ଥା ରହିଛି, କିନ୍ତୁ ତାହାକୁ କର୍ମଚାରୀମାନେ ସୁଚାରୁ ରୂପେ ତୁଲାଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗାଁ ଲୋକେ ହାତୀବନ୍ଧା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଥିଲେ।
ବିଡ଼ିଓକୁ ଜଣାନୁ, ସବୁକୁ ଜଣାନୁ, କଲେକ୍ଟରକୁ ଜଣାନୁ, ପାଣି ନି ମିଲବା। ସେ ପାଣି ତୁ ବୋଲଛେ କି ତମର ମୂଳ ପଡ଼ାକେ ପାଣି ନି ଦିଏ ବୋଲଛେ। ଯେତେ ଫୋନ୍ କଲେ ବି ଫୋନ୍ ନି ଉଠାବାର। ଆରୁ ସରପଞ୍ଚ ମନା କରିଛନ୍, ତମର ପଡ଼ାକେ ପାଣି ନି ଦିଏ ବୋଲିକରି କହୁଛେ।
ସବୁଦିନ ଗୋଟେ ଆମେ ପଞ୍ଚାୟତରେ ଧାରଣା ଦେଇପାରମୁ କି ଆଜ୍ଞା? ସେଟା ସମ୍ଭବ ହେ? ଆଜି ଶୁନବେ ବୋଲି ତ ସବୁ ପାଣି ଲାଗି ସୁବିଧା କରବେ ଜଲ୍ଦି ବୋଲିକରି ଧାରଣା ଦେଇଛୁ। ଆମେ କେତେ ଦିନ ବସବାର ଲାଗି ଏଟାକେ?
ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଥିଲେ ଶତାଧିକ ମହିଳା। ଗାଁରେ ଠିକ୍ ଭାବରେ ସବୁ ସାହିକୁ ପାଣି ପହଞ୍ଚୁନଥିବା ଅଭିଯୋଗ ହୋଇଛି। ଓଭରହେଡ୍ ଟ୍ୟାଙ୍କ ଏବଂ ଉଦନ୍ତୀ ନଦୀରୁ ଆସୁଥିବା ପାଣିର ସୁପରିଚାଳନା ହେଉନଥିବା କହିଛନ୍ତି ଆନ୍ଦୋଳନକାରୀ। ସିନାପାଲି ତହସିଲଦାର ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ଉଠିଥିଲେ।
ପାଣିର ଅସୁବିଧାଟା ବହୁତ ପ୍ରୋବ୍ଲେମ୍ ଅଟେ ଏଇ 45 ଡିଗ୍ରୀ ସେଲସିୟସ୍ ଟାଇମ୍ରେ। ଆଉ ସେମାନେ ତାଙ୍କ ଡିମାଣ୍ଡଟା ପ୍ରସ୍ତାବିତ କରିଥିଲେ ଏବଂ ଏଠି ଆମେ ଜେଇଙ୍କୁ ମଧ୍ୟ, ଠିକାଦାରଙ୍କୁ ମଧ୍ୟ ଡାକିଥିଲୁ। ସେ ମଧ୍ୟ କହିଛନ୍ତି 15 ଦିନ ଭିତରେ ତାଙ୍କର କାମଟା ସାରିଦେବେ, ଯେଉଁ ପାଇପ୍ ଲାଇନ୍ଟା।
ତେବେ ହାତୀବନ୍ଧା ଗାଁର ସମସ୍ତ ସାହିକୁ ଜଳଯୋଗାଣ କେବେ ସ୍ୱାଭାବିକ ହେବ ଏବଂ ପ୍ରଶାସନ କି ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
Traffic ନିୟମକୁ ମାନିବା ପାଇଁ ଲୋକଙ୍କୁ ସଚେତନ କରିବାରେ ଲାଗିଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ଥାନା ବୁର୍ଦା ଗାଁର ପଦ୍ମଲୋଚନ ଭୋସାଗାର। ପଦ୍ମଲୋଚନ 2014ରୁ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଜିଲ୍ଲା ଭଳି ବହୁ ଜିଲ୍ଲାରେ ଲୋକଙ୍କୁ ସଚେତନ କରାଇବାରେ ନିଜକୁ ସମର୍ପିତ କରିଦେଇଛନ୍ତି। କୌଣସି ପ୍ରକାର ସାହାଯ୍ୟ ସରକାରୀ ସ୍ତରରେ ମିଳୁନଥିବା ବେଳେ ସେ ନିସ୍ୱାର୍ଥପର ଭାବେ ଏହି ଜନସଚେତନତା ଜାରି ରଖିଛନ୍ତି। ପ୍ରାୟ 150ଟି ସ୍କୁଲ, 50 କଲେଜ ଓ 20ଟି ଥାନା ଅଞ୍ଚଳରେ ଟ୍ରାଫିକ୍ ନିୟମ ବାବଦରେ ଛାତ୍ରଛାତ୍ରୀ ଓ ଗାଡ଼ି ଚାଳକମାନଙ୍କୁ ସଚେତନ କରାଇଛନ୍ତି। NTPC Talcher thermal power station ପକ୍ଷରୁ ସିଏସ୍ଆର୍ ପକ୍ଷରୁ ବାଳିକା ସଶକ୍ତିକରଣ ମିଶନ କାର୍ଯ୍ୟଶାଳା ସ୍ଥାନୀୟ ଡିଏଭି ପବ୍ଲିକ ସ୍କୁଲ ପରିସରରେ ଆୟୋଜିତ କର୍ମଶାଳାରେ ଚିଫ୍ ଜେନେରାଲ ମ୍ୟାନେଜର ବିଶ୍ୱରୂପ ବସୁ, ଆଶାଲୋକ ଚିକିତ୍ସାଳୟର ସିଏମ୍ଓ ରଞ୍ଜିତା ସାହୁ, ସାଗରିକା ଲେଡିଜ୍ କ୍ଲବର ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ଆଖପାଖ ଅଞ୍ଚଳରୁ 19ଟି ସ୍କୁଲର ଷଷ୍ଠ ଶ୍ରେଣୀରେ ଅଧ୍ୟୟନରତ 117 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ।
ବାଳିକା ସଶକ୍ତିକରଣ ପ୍ରୋଗ୍ରାମରେ ଆମ କେତେ ଗୁଡ଼ା ପ୍ରୋଗ୍ରାମ, କେତେ ଗୁଡ଼ା କୋର୍ସ କଣ୍ଡକ୍ଟ କରିଥିଲା, ସେଇ ସବୁ ବାଳିକାକୁ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ।
ପଞ୍ଚାୟତ କହିବନି ତ ପ୍ରାୟ 22ଟା 18ଟା ସ୍କୁଲର ପିଲାଙ୍କୁ ନିଆହେଇଛି, ଏରିଆ ପୁରା ଏରିଆ ପିଲାଙ୍କୁ ନିଆହେଇଛି। ଆପଣଙ୍କର ଯୋଗ ରହୁଛି, ମାର୍ଶାଲ ଆର୍ଟ ରହୁଛି, ଆଉ ନର୍ମାଲି ପିଲାମାନଙ୍କର ବ୍ୟବହାର, ଚାଲିଚଳନ କେମିତି କେଉଁ ପ୍ରକାର, ଏସବୁ ଜିନିଷ ଗୁଡ଼ାକ ବେଶୀ ଏଠି ଶିଖା ହେଇଛି।
ଏଇ ଆଖପାଖର ଝିଅମାନେ ଯେଉଁଟା ଯେମିତି।
ପାରମ୍ପରିକ ଦୋଳି, ପିଠା, ଖେଳ ଆଦିରେ ଲୋକେ ରଜରେ ଖୁସି ମନାଇଥାନ୍ତି। ହେଲେ ସମ୍ପୂର୍ଣ୍ଣ ଏକ ନିଆରା ପରମ୍ପରା ଦେଖିବାକୁ ମିଳେ କେନ୍ଦୁଝର ଜିଲ୍ଲା ନରସିଂହପୁର ଗାଁରେ। ପୂଜାର୍ଚ୍ଚନା କରି ଜଙ୍ଗଲରୁ ଜିଆ ଗଛର ବକଳ ସଂଗ୍ରହ କରି ଆଣିବା ପରେ ଭଞ୍ଜ ସାହିତ୍ୟର ତାଳେ ତାଳେ ଢିପାମାଡ଼ କରି ଗ୍ରାମ ପ୍ରଦକ୍ଷିଣ କରିଥାନ୍ତି ଲୋକେ। ଏହି ନିଆରା ପରମ୍ପରା ସମ୍ପର୍କରେ ଜାଣିବାକୁ ଆସନ୍ତୁ ଯିବା ନରସିଂହପୁର ଗାଁ।
ଗାଁ ଦାଣ୍ଡରେ କିଛି ଲୋକ ଏକ ଗଛର ବକଳକୁ ଘେରି ବସିଛନ୍ତି। ଚାଲିଛି ପୂଜାର୍ଚ୍ଚନା। କିଛି ଲୋକ ମୁଣ୍ଡରେ ଠେକା ଭିଡ଼ିଛନ୍ତି ତ ଆଉ କିଛି ମୁଣ୍ଡରେ ଗଛଡାଳ ବାନ୍ଧିଛନ୍ତି। ପୂଜା ପରେ ଏହି ବାଡ଼ି ଦ୍ୱାରା ଏହି ବକଳକୁ ବାଡ଼େଇବା ସହ ପର ବକଳକୁ ଧରି ସଙ୍ଗୀତର ତାଳେ ତାଳେ ଗାଁ ଦାଣ୍ଡ ପରିକ୍ରମା କରୁଛନ୍ତି। ଏ ହେଉଛି ରଜ ସଂକ୍ରାନ୍ତିରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରିଡିହା ପଞ୍ଚାୟତ ନରସିଂହପୁର ଗାଁର ନିଆରା ପରମ୍ପରା, ଯାହାକୁ ଦେଖିବାକୁ ଗାଁରେ ଜମିଥାଏ ହଜାର ହଜାର ଲୋକଙ୍କ ଭିଡ଼। ମା ମଙ୍ଗଳାଙ୍କ ପାଇଁ ହେଉଥିବା ଏହି ପୂଜା ଯୋଗୁଁ ଗାଁ ଲୋକଙ୍କ ବିଭିନ୍ନ ଅଭାବ ଅସୁବିଧା ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆମେ ଛୋଟବେଳୁ ଏଠିକି ରଜ ବୁଲିବା ପାଇଁ ଆସୁ। ଆଗରୁ ଏମିତି ହେଉନଥିଲା, ଏଠି 5-10 ବର୍ଷ ହେଲା ଏମିତି ହେଉଛି। ଆଉ ଗୋଟେ ଗୋଟେ ଜାଗାରେ ଦୋଳି ପଡ଼େ, ଏବେ ଗୋଟେ ଜାଗାରେ ପଡ଼ୁଛି। ପାଖ ଆଖ ଗାଁରେ ଯେତେ ରଜ ଅଛି, ସବୁଠୁ ଏଠି ସ୍ୱତନ୍ତ୍ର ରଜଟା ଟିକେ ନିଆରା ସବୁ ଗାଁ ଅପେକ୍ଷା।
ରଜ ତ ଓଡ଼ିଶାର ଗଣପର୍ବ, କିନ୍ତୁ ଗୋଟେ ନିଆରା ଢଙ୍ଗରେ ଆମ ଗାଁରେ ଏହାକୁ ପାଳନ କରାଯାଏ, ଯାହାକି ଗୋଟେ ଆମେ ଢିପା ମାଡ଼ କହୁଛୁ। ଗୋଟେ ଗଛର ବକଳକୁ ଆଣି ଦୁଇଟି କାଠି ସାହାଯ୍ୟରେ ଗାଁ ପରିକ୍ରମା କରନ୍ତି ଭଞ୍ଜ ସାହିତ୍ୟକୁ ଆଧାର କରି। ବହୁ ଗାଁରୁ ବହୁତ ଦର୍ଶକ ମଧ୍ୟ ଏହାକୁ ଉପଭୋଗ କରନ୍ତି ଆଉ ଖୁବ୍ ଜାକଜମକରେ ଏହାକୁ ପାଳନ କରାଯାଇଥାଏ।
ଏହି ବକଳ ସଂଗ୍ରହ ପାଇଁ ମଝି ରଜ ଦିନ ଜଙ୍ଗଲରେ ଠାବ କରାଯାଏ ସ୍ୱତନ୍ତ୍ର ଜିଆ ଗଛ। ଏହାକୁ କଷି ମୂଳା ଗଛ ମଧ୍ୟ କୁହାଯାଏ। ଗଛ ମୂଳରୁ କିଛି ହାତ ଛାଡ଼ି ଚାରିପଟୁ ଗଛର ବକଳ କଟାଯାଏ। ଏହାପରେ ଲୋକେ ସ୍ୱତନ୍ତ୍ର ଦଉଡ଼ି ସାହାଯ୍ୟରେ ଗଛର ବକଳକୁ ଗୁଡ଼େଇ ଗୁଡ଼େଇ ମୂଳ ଗଛରୁ ଅଲଗା କରନ୍ତି। ପରେ ବକଳକୁ ଗାଁ ଦାଣ୍ଡକୁ ଅଣାଯାଏ। ଏହାପରେ ଆରମ୍ଭ ହୁଏ ଢିପା ମାଡ଼।
ଭଣ୍ଡାରିଡିହା ଗ୍ରାମ ପଞ୍ଚାୟତର ବିଶେଷ କରି ନରସିଂହପୁର ଗ୍ରାମରେ ଯେଉଁ ପରମ୍ପରା ଅଛି, ଇଏ ପ୍ରାୟ ସର୍ବପୁରାତନ ପରମ୍ପରା। ଏଥିରେ ଢିପାମାଡ଼ ଏକ ସ୍ୱତନ୍ତ୍ର ପରମ୍ପରା। ଏ ଢିପାମାଡ଼ ଏ ଅଞ୍ଚଳରେ ପ୍ରାୟ କେଉଁଠି ଦେଖାଯାଏନି। ଓଡ଼ିଶାରେ କହିଲେ ଇଏ ବିରଳ ପରମ୍ପରା। ଏହାକୁ ଲୋକମାନଙ୍କ ଭିତରେ ଯଦିଓ ଏ ପରମ୍ପରା ଧୀରେ ଧୀରେ ଲୋପ ପାଇ ଆସୁଛି, ତଥାପି ଆମେ ଚେଷ୍ଟା କରିଛୁ, ଯୁବକ ଗୋଷ୍ଠୀମାନଙ୍କୁ ସାମିଲ କରୁଛୁ ଏଥିରେ।
ଆମର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଯାହାଫଳରେ କି ଆମ ଗାଁର କିଛି ଶୁଭ ମନାସି ଆମ ଗାଁର କୌଣସି ଅସୁବିଧା ନ ହେବା ପାଇଁ କି ଆମର ଭଗବାନଙ୍କ ଉପରେ ମାଆଙ୍କର ଆଶୀର୍ବାଦ ଆମ ଉପରେ ରହିବ, କେମିତି ଆମର ଗାଁ ସୁରୁଖୁରୁରେ ଚାଲିବ, କେମିତି ଗାଁର ସବୁ ପରମ୍ପରା ଠିକରେ ଚାଲିବ।
ଗାଁର ଉନ୍ନତି ପାଇଁ ବହୁକାଳର ଏହି ପରମ୍ପରା ଆଜି ବି ନରସିଂହପୁର ଅଞ୍ଚଳରେ ବଞ୍ଚି ରହିଛି। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news. Deogarh ଜିଲ୍ଲା ରମ୍ଭାଦେବୀ ସଂରକ୍ଷିତ ଜଙ୍ଗଲରେ ମା ରମ୍ଭାଦେବୀଙ୍କ ପୀଠରେ ରମ୍ଭାଦେବୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଜ୍ୟେଷ୍ଠ ମାସ ତ୍ରୟୋଦଶୀ ତିଥିରେ ଆୟୋଜିତ ହୋଇଥାଏ ଏହି ପ୍ରସିଦ୍ଧ ଯାତ୍ରା। ଏହି ଯାତ୍ରାକୁ ଦେଖିବା ପାଇଁ ଓ ମାଙ୍କ ପୂଜାର୍ଚ୍ଚନା ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଛି।
ଦେବଗଡ଼ ରମ୍ଭାଦେବୀ ସଂରକ୍ଷିତ ଜଙ୍ଗଲରେ ରହିଛି ମା ରମ୍ଭାଦେବୀଙ୍କ ପ୍ରସିଦ୍ଧ ପୀଠ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ତ୍ରୟୋଦଶୀ ତିଥିରେ ଏଠାରେ ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଶ୍ୱାସ ରହିଛି, ମାଙ୍କ ପାଖରେ ଯାହା ମାନସିକ କଲେ ତାହା ପୂରଣ ହୋଇଥାଏ। ପୂର୍ବରୁ ମାଙ୍କ ପୀଠରୁ ଗରିବ ଲୋକେ ସୁନା ଗହଣା ନେଇ ବିବାହ ସମ୍ପନ୍ନ କରୁଥିଲେ। ତେବେ କେହି ଜଣେ ଏହି ସୁନା ଗହଣା ନେଇ ମାଙ୍କୁ ଫେରାଇ ନଥିଲେ। ସେହି ଦିନଠାରୁ ମା ନିଜ ପ୍ରବେଶ ଦ୍ୱାର ବନ୍ଦ କରି ଦେଇଥିବା ବେଳେ ମା ଏକ ଗୁମ୍ଫାରେ ପୂଜା ପାଉଛନ୍ତି।
ଏ ହେଉଛି ମା ରମ୍ଭାଦେବୀଙ୍କ ଆସ୍ଥାନ ସ୍ଥଳୀ। ପ୍ରାକୃତିକ ପରିବେଶର ମଧ୍ୟରେ ମାଙ୍କର ଆସ୍ଥାନ। ଦେବଗଡ଼ ସହରରୁ 5 କିଲୋମିଟର ଦୂରରେ ଏ ଅଞ୍ଚଳ ଅଛି। ଏଠି ହଜାର ହଜାର ଜନସାଧାରଣ ଆଜି ଦିନରେ ଜ୍ୟେଷ୍ଠ ମାସ ତ୍ରୟୋଦଶୀ ଦିନରେ ଆସନ୍ତି। ଏଠି ମାଆଙ୍କୁ ଯାହା ମନସ୍କାମନା ମାଗନ୍ତି, ମା ସେଟା ଦିଅନ୍ତି। ଏଠି ମାଆଙ୍କୁ ଯେଉଁମାନେ ମନସ୍କାମନା ପ୍ରାପ୍ତି ପାଇଁ ମନସ୍କାମନା ପ୍ରାପ୍ତି ହୁଏ, ତାଙ୍କର ଏଠି ବୋଦାବଳି ବି ପଡ଼େ ଆଉ ଆପଣ ମାନସିକ ପ୍ରାପ୍ତି ହେବା କାରଣରୁ ଏଠି ପଡ଼େ।
ଜ୍ୟେଷ୍ଠ ମାସର ତ୍ରୟୋଦଶୀ ଦିନ ମା ରମ୍ଭାଦେବୀଙ୍କର ପୂଜା ହୁଏ ଆଉ ଭାଦ୍ରବ ମାସର ତ୍ରୟୋଦଶୀ ଦିନ ସ୍ତ୍ରୀମାନଙ୍କର ମାଦଣା ହୁଏ। ସେଠି ଯେଉଁ ସ୍ତ୍ରୀମାନଙ୍କର ବଣେଇ, ଅନୁଗୁଳ, ତାଳଚେର, ସୁନ୍ଦରଗଡ଼, କେନ୍ଦ୍ର, ଭୁବନେଶ୍ୱର, ଯାହାର ସନ୍ତାନ ଫନ୍ତାନ ନାହିଁ, 20 ବର୍ଷ, 17 ବର୍ଷ, 15, ମାଆଙ୍କ ଦୟାରୁ ବି ମାଆଙ୍କର ଠାରେ ଯେଉଁ ଆଧିଆ ପଡ଼ୁଛନ୍ତି, ସେଇଟା ଲୋକମାନେ ଗୋଟେ ସକ୍ସେସଫୁଲ୍ ହେଉଛନ୍ତି। ସେଥିଲାଗି ବେଶୀ ଲୋକମାନଙ୍କ ଗୋଟେ ବିଶ୍ୱାସ ରହିଛି, ସମସ୍ତେ ଆସନ୍ତି।
ଏହି ସମୟରେ ମାଙ୍କ ପାଖରେ ବିଭିନ୍ନ ଫଳ ସହିତ ଖଇ, ନଡ଼ିଆ, କଦଳୀ ଇତ୍ୟାଦି ଭୋଗ ଲାଗିଥାଏ। ଏହା ସହ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଏଠାରେ ଛେଳି, କୁକୁଡ଼ା ମଧ୍ୟ ବଳି ଦେଇଥାନ୍ତି। ଯାତ୍ରା ସମୟରେ ଏହି ପୀଠରେ ଭକ୍ତଙ୍କ ବେଶ୍ ଭିଡ଼ ମଧ୍ୟ ଲାଗିଥାଏ। ତେବେ ଏଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ। ଏନେଇ ପ୍ରଶାସନକୁ ବାରମ୍ବାର ଗୁହାରି କରାଯାଇଥିଲେ ମଧ୍ୟ କିଛି ବି ଲାଭ ମିଳିନାହିଁ।
ପୂଜା ହେଉଛି ଏଠି, ସେ ମାଆଙ୍କ ବହୁତ ବିଶ୍ୱାସ ଅଛି। ସେଠି ଯେ ମନାସିବ ପୂଜା ପାଇଁ ତା ସବୁ ସକ୍ସେସଫୁଲ୍ ହେଉଛି। ମା ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ବର୍ଷକ ଥରେ ହେଉଛି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି।
ରାସ୍ତା ବାଡ଼ି ସବୁ ମାନେ ଟିକେ ଅସୁବିଧା ଅଛି, ଯଦି ଟିକେ ଠିକ୍ ଥାନ୍ତା ହେଲେ ଭଲ ହେଇଥାନ୍ତା। ଆଉ
ବହୁତ ବର୍ଷ ହେଲାଣି ଏଇଠି ପୂଜା ଚାଲିଛି। ମାଆଙ୍କୁ ଯାହା ମାନସିକ ତାହା ଠିକ୍ ଭାବରେ ପୂରଣ ହୁଏ। କିଛି ଗମନାଗମନ ବ୍ୟବସ୍ଥା ସୁବିଧା କରନ୍ତେ ଆଉ ଟିକେ ଭଲ ହୁଅନ୍ତା।
ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବା ବେଳେ ପୀଠରେ ବିଭିନ୍ନ ସମସ୍ୟା ପ୍ରତି ପ୍ରଶାସନର ଧ୍ୟାନ ଦେବା ଜରୁରୀ ହୋଇଛି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।